ସ୍ଥିତ ପୂଜା ମଣ୍ଡପରେ, ଦୁର୍ଗା ପୂଜା ମଣ୍ଡପରେ ଆମ ସହିତ ଯୋଡ଼ି ହୋଇଛନ୍ତି ସେହି ପୂଜା ମଣ୍ଡପର ଜଣେ ସେକ୍ରେଟାରୀ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କରୋନା କଟକଣା ଭିତରେ କେମିତି ପୂଜା ମଣ୍ଡପରେ କେମିତି ପୂଜା ଅର୍ଚ୍ଚନା ହେଲା। ଆସନ୍ତୁ ତାଙ୍କୁ ପଚାରି ବୁଝିବା। କଣ କହିବେ, କେମିତି ପୂଜା?
ଏଇଟା ହେଉଛି ଆମର କରୋନା ଟାଇମ୍ରେ ପୂଜା, ବୁଝିଲେ। ବହୁ କଷ୍ଟରେ ଆମେ ପୂଜାଟାକୁ କରୁଛୁ। ହଁ, କାହିଁକିନା ବହୁ ଲୋକର ସହଯୋଗ ଥିଲା, କିନ୍ତୁ ଏବେ ଏ ବର୍ଷ 2020ରେ କୌଣସି ସହଯୋଗ ନାହିଁ। ବହୁତ କିଛି ସହ୍ୟ କରିକି ଆମେ ପୂଜାଟା ଆରମ୍ଭ କରିଛୁ, ବୁଝିଲେ। ଆଉ ଆମର ବ୍ରାହ୍ମଣ 7 ଜଣ ବ୍ରାହ୍ମଣ ଦେଇଥିଲେ, ସେ 7 ଜଣ ବ୍ରାହ୍ମଣ ନେଇକି ଆମେ ପୂଜା କରିଛୁ। ଆଜି ହେଉଛି ନବମୀ, ମହାନବମୀ। କାଲି ହେଉଛି ଦଶହରା, କାଲି ଠାକୁର ବିସର୍ଜନ ହେବ।
ନିଶ୍ଚିତ ଭାବରେ ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଆଜି ହେଉଛି ନବମୀ ପୂଜା, ମାଙ୍କର ସପ୍ତମୀ, ଅଷ୍ଟମୀ ଏବଂ ଆଜି ନବମୀ ପୂଜା। ଆଜି ମଧ୍ୟରାତ୍ରି ପରେ ମାଙ୍କର ଦଶହରା, ଆଉ ଗୋଟିଏ ଦିନ ପରେ ଆମେ ମାଙ୍କୁ ଏ ପୃଥିବୀରୁ ବିଦାୟ ଦେବା। ତେବେ ଆସନ୍ତୁ ଆଜି ଆଉ ଏଇ ପୂଜା ମଣ୍ଡପର ଜଣେ ପୂଜାରୀଙ୍କୁ ଆମେ ପଚାରି ବୁଝିବା କେମିତି ସେ କରୋନା କଟକଣା ଭିତରେ କେମିତି ମାଙ୍କୁ ପୂଜାର୍ଚ୍ଚନା କଲେ, ପୂଜାର୍ଚ୍ଚନା କରିବାରେ କ'ଣ କରୋନା କଟକଣା ପାଇଁ କ'ଣ ଅସୁବିଧା ହେଲା। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଦାଦା, କ'ଣ କହିବେ, କ'ଣ କରୋନା କଟକଣା ପାଇଁ ପୂଜା ଅର୍ଚ୍ଚନାରେ କ'ଣ ଅସୁବିଧା ହେଲା?
କୌଣସି ଅସୁବିଧା ନାହିଁ। ହଁ, ସେମିତି ତ ଲୋକ ଗ୍ୟାଦରିଂ ହେଉନାହାନ୍ତି। ହଁ, ଆମର ତ ପୂଜାଟା ମୁଖ୍ୟ କାମ ହେଉଛି କେମିତି ଦୂରତ୍ୱ ବଜାୟ ରଖିକି ସୁସ୍ଥ ଭାବରେ କାମ କରିବା, ଏଇଟା ହେଉଛି ଆମର କାମ, ବୁଝିପାରିଲେ? ଆଉ ଆପଣ ତ ନିଜେ ଦେଖୁଛନ୍ତି ସବୁ କଥା। ଆଉ
ଦଶମୀ ପୂଜା କାଲି।
ଯେହେତୁ ମାଙ୍କର କାଲି ଦଶମୀ ପୂଜା, କାଲି ମା ପୂଜା ପାଇଁ ଆପଣ କ'ଣ କହିବେ?
ଆଜି ତ ନବମୀ, କାଲି ହେଉଛି ଦଶମୀ।
କାଲି ନବମୀ ପୂଜା, ଗୋଟିଏ ଦିନ ପରେ ମାଙ୍କୁ ଆମେ ପୃଥିବୀରୁ ବିଦାୟ ଦେବା।
ହଁ।
ଆପଣ କ'ଣ କହିବେ ସେ ପୂଜା?
ସେଥିପାଇଁ ଆମର ଦେଶର କେମିତି ଶାନ୍ତି ହେବ, ଏ କରୋନାଟା କେମିତି ହଟିଯିବ, ସେଇଠି ମା ପାଖରେ ସବୁବେଳେ ଆରତି ଆପତ୍ତି ରହିବ। ଯେଉଁ ଅପରାଜିତା ପୂଜା ହେବ, ତାର ମୁଖ୍ୟ କାରଣଟା ହେଉଛି ଏ କରୋନାଟା କେମିତି ଦୂରୀଭୂତ ହେବ ଏବଂ ଦେଶର କେମିତି ମଙ୍ଗଳ ହେବ। ସେଇଥିପାଇଁ ଆମେ ଯଥାଯଥ ଭାବରେ ପୂଜା କରିବା ଏବଂ ମାଆଙ୍କ ପାଖରେ ଆମର ସମସ୍ତ ଇଏ ଦେବା।
କରୋନା କଟକଣା ଭିତରେ ମାଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ହଁ, ଅତି ଭୀଷଣ ଲାଗୁଛି। ଆପଣମାନେ ସମସ୍ତେ ଦେଖନ୍ତୁ ମାଆଙ୍କର ଦୃଷ୍ଟି କେମିତିକା ଅଛି। ଏ କରୋନା ନିଶ୍ଚିତ ଦୂରୀଭୂତ ହେବ, ବ୍ରାହ୍ମଣମାନଙ୍କର ନିଶ୍ଚିତ ଆଶୀର୍ବାଦ ରହିବ, କଥା ବି ରହିବ ଯେ ନିଶ୍ଚିତ ଭାବରେ ଏ କରୋନା ଦୂରୀଭୂତ ହେବ।
ପୂଜା କରୁଥିଲେ।
ବିଗତ 10 ବର୍ଷ ଆଗରୁ ଆପଣ ଏଇଠି ବହୁତ ଜାକଜମକରେ ପୂଜା ହେଉଥିଲେ। ଏ ବର୍ଷ ନା ଅଛନ୍ତି ଭକ୍ତ, ଭକ୍ତଙ୍କ ବିନା ଭକ୍ତରେ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଲାଗୁଛି?
ଦୁଃଖ ଲାଗୁଛି, ଏଇଟା ଅତି ସତ୍ୟ। ହଁ, କିନ୍ତୁ କିଛି କରିବାର ନାହିଁ। ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ଭାବରେ ନିର୍ଦ୍ଦେଶ, ଆମେ ସେଇ 5 ଜଣ 7 ଜଣ ରହିକି କିନ୍ତୁ ମାଆଙ୍କର ଆରାଧନା କରୁଛୁ। ଆଉ ହଁ, ଏଇଟା ହେଉଛି ଆମର କଥା, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ସେ ଆମକୁ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଯେ ସେ ତାଙ୍କୁ ଦୁଃଖ ଲାଗୁଛି, ମାଙ୍କୁ କରୋନା କଟକଣା ଭିତରେ ଦେଖିକି ସେ ଦୁଃଖ ଅନୁଭବ କରୁଛନ୍ତି। ନିଶ୍ଚୟ ଭାବରେ ଆମେ ବି ଦୁଃଖ ଅନୁଭବ କରୁଛୁ। ମାଙ୍କ ପାଖରେ ଭକ୍ତଙ୍କ ସହିତ ଆମେ ବି ପ୍ରାର୍ଥନା କରୁଛୁ ଯେ।